ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ ବର୍ମାଙ୍କୁ ହଟାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କିତ ଏକ ପ୍ରସ୍ତାବ ଲୋକସଭାରେ ପାରିତ ହୋଇଛି। ଜଷ୍ଟିସ ବର୍ମାଙ୍କୁ ହଟାଇବା ପାଇଁ ଏକ କମିଟି ଗଠନ କରାଯାଇଛି। ଲୋକସଭାରେ ଏହା ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ତିନିଜଣିଆ କମିଟିରେ ହାଇକୋର୍ଟର ଜଣେ ବିଚାରପତି, ଜଣେ ସୁପ୍ରିମକୋର୍ଟ ବିଚାରପତି ଓ ଜଣେ ଆଇନ ବିଶାରଦ ରହିବେ। ସେମାନେ ହେଲେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଅରବିନ୍ଦ କୁମାର, ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ମଣୀନ୍ଦ୍ର ମୋହନ ଶ୍ରୀବାସ୍ତବ, କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିବି ଆଚାର୍ଯ୍ୟ। ଜଷ୍ଟିସ ବର୍ମାଙ୍କୁ ବରଖାସ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପ୍ରସ୍ତାବ ପଠାଯିବ ବୋଲି କହିଛନ୍ତି ଓମ୍ ବିର୍ଲା। ସେ କହିଛନ୍ତି, ଜଷ୍ଟିସ ବର୍ମାଙ୍କୁ ହଟାଇବା ପାଇଁ ଜୁଲାଇ 31 ତାରିଖରେ ପ୍ରସ୍ତାବ ଆସିଥିଲା। ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବନି। ଜଷ୍ଟିସ ବର୍ମାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା। ଘରେ ନିଆଁ ଲାଗିବାରୁ ସେଠାକୁ ଯାଇଥିଲେ ଅଗ୍ନିଶମ ବାହିନୀ। ନିଆଁ ଲିଭା ସମୟରେ ଟଙ୍କା ବାହାରିଥିଲା।
ये सदन संकल्प करता है कि इलाहाबाद उच्च न्यायालय के न्यायमूर्ति यशवंत वर्मा को उनके निम्नलिखित कदाचार के लिए पद से हटाने के लिए महामहिम राष्ट्रपति जी को एक समावेदन प्रस्तुत किया जाए। इसलिए भारत के तत्कालीन मुख्य न्यायाधीश ने अतिरिक्त जिला एवं सत्र न्यायाधीश एस सुप्रा के मामले में निर्णय के पेरा 33(3) में परिकल्पना के अनुसार एक 3 सदस्यीय समिति का गठन किया गया। हमें यह भी याद है कि भारत के माननीय तत्कालीन मुख्य न्यायाधीश ने समिति की रिपोर्ट भारत के महामहिम राष्ट्रपति और भारत के माननीय प्रधानमंत्री को भेजी है।
Process will have to take its course. I mean, I think that there is a certain procedure. I don't think that one has to make any comments now. The decision has been made to constitute an impeachment committee. They'll have to look into all the evidence and come to a conclusion. I'm not making any preconceived statements.
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜଷ୍ଟିସ ବର୍ମାଙ୍କୁ ହଟାଇବା ପାଇଁ ଯେଉଁ ପ୍ରସ୍ତାବ ରହିଛି, ପାରିତ ହୋଇଛି, ସେଥିରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟେ କମିଟି ଗଠନ ହୋଇଛି ଏବଂ ଇଏ ପ୍ରକ୍ରିୟା କିଭଳି ଭାବେ ଚାଲିବ, ପ୍ରକୃତରେ କେତେ ସମୟ ଲାଗିବ ଜଣେ ଜଷ୍ଟିସକୁ ହଟାଇବା ପାଇଁ?
ଦେଖନ୍ତୁ, ପ୍ରଥମତଃ ଏଇ ଜଷ୍ଟିସ ବର୍ମା ଯୋଉ କାଣ୍ଡ ଘଟେଇଲେ, ସେଥିରେ ପୁରାପୁରି ଜୁଡିସିଆରୀ ସିଷ୍ଟମ, ଆପଣଙ୍କର ସୁପ୍ରିମକୋର୍ଟ ଆରମ୍ଭ କରି ହାଇକୋର୍ଟ ଆରମ୍ଭ କରି ଜିଲ୍ଲା କୋର୍ଟ ମାନଙ୍କରେ ସମସ୍ତଙ୍କ ଉପରେ ଲୋକଙ୍କର ଗୋଟେ ଧାରଣା ହେଲା ଯେ ଜଷ୍ଟିସ ମାନେ ମଧ୍ୟ ବିକୁଛନ୍ତି ଜଜମେଣ୍ଟକୁ ଏବଂ ଟଙ୍କା ନେଇ ଜଜମେଣ୍ଟ 100 ଲାଖ ଦଉଛନ୍ତି। ଏବଂ ଲୋକମାନଙ୍କର ମନରେ ଗୋଟେ ବହୁତ ଶୁଭ ଧାରଣା ଆସିଲା ଯେ ଯାହାକୁ ସେମାନେ ନ୍ୟାୟପାଳିକା ବୋଲି କୁହନ୍ତି ଏବଂ ଲୋକମାନେ କୋର୍ଟକୁ ଗଲା ବେଳକୁ ମୁଣ୍ଡ ନଇକି ସେଠି ଯାଆନ୍ତି, ଏସବୁର କିଛି ମୂଲ୍ୟ ନାହିଁ ବୋଲି ଲୋକ। ତେଣୁ କେବଳ ଯେ ଆମର ନୁହେଁ, ଆକୁ ପାର୍ଲାମେଣ୍ଟ ଭର୍ତ୍ସନା କଲା, ବିଶେଷ କରି ଓମ୍ ବିର୍ଲା ଯିଏ ଆମର ଅଛନ୍ତି ସ୍ପିକର, ଏବଂ ଏମାନେ କମିଟି ଗଠନ କଲେ, ଯୋଉ କମିଟିରେ ଜଣେ ସୁପ୍ରିମକୋର୍ଟର ଜଣେ ଜଷ୍ଟିସ, ହାଇକୋର୍ଟର ଜଣେ ଜଷ୍ଟିସ ଏବଂ ଜଣେ ଆଇନଜ୍ଞ, ଅଭିଜ୍ଞ ଆଇନଜ୍ଞଙ୍କୁ ଏଇ କମିଟି କରାଗଲା। ଏବଂ ଏଇ କମିଟି ଯୋଉ ନବ, ଏଟା ଜଷ୍ଟିସ ବର୍ମା ପ୍ରତି ଯାହା ନବ ନବ, କିନ୍ତୁ ଇଏ ଏମିତି ଗୋଟିଏ କମିଟି ହବ ଯୋଉ କମିଟିରେ କି ଆଗାମୀ ଦିନରେ ଯୋଉମାନେ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଦୁର୍ନୀତି କରୁଛନ୍ତି, ଜଜମେଣ୍ଟକୁ କିଣାବିକା କରୁଛନ୍ତି ବା ଫେଭରିଜିମ ଦେଖାଉଛନ୍ତି ବା ସେଇ ଫେଭର ଦେଖେଇକି ସେମାନେ କିଛି ଫାଇଦା ପାଉଛନ୍ତି, ଏଇ ଯେମିତି ବନ୍ଦ ହବ ସମ୍ପୂର୍ଣ୍ଣ ଭାବରେ। ଜୁଡିସିଆରୀ ଯୋଉ ଅଛି ପବିତ୍ରତା ଅଛି ବା ଲୋକଙ୍କର ଯୋଉ ନ୍ୟାୟପାଳିକା ପ୍ରତି ବହୁତ ବିଶ୍ୱାସ ଅଛି, ତାକୁ ପାଇଁ ପାର୍ଲାମେଣ୍ଟରେ ସମସ୍ତ ସଭ୍ୟମାନେ ଆକୁ ପ୍ରାୟତଃ କହୁଛନ୍ତି ଏଇ ଗୋଟେ କମିଟି ହେବା ନିହାତି ଦରକାର। ଏବଂ କମିଟି କେବଳ ଯେ ହେବ ଏବଂ ତଦନ୍ତ କରିବ ଏବଂ ବିଶେଷ କରି ଜଷ୍ଟିସ ବର୍ମାଙ୍କ ବିଷୟରେ ତଦନ୍ତ କରିବ, ତା ବାଦେ ମଧ୍ୟ ଯେ କିପରି ଭାବରେ ଆଗାମୀ ଦିନରେ କେମିତି ଅନ୍ୟାୟ ନ ହଉ, ଜଷ୍ଟିସକୁ ବିକା ନଯାଉ ବା ଜଜମେଣ୍ଟ କିଣା ବିକା ନ ହଉ, ତା ପାଇଁ ମଧ୍ୟ ଗୋଟେ ଗାଇଡଲାଇନ ହବା ବୋଲି ମୁଁ ଆଶା କରୁଛି। ବା ଯଦି ସେ ଗାଇଡଲାଇନ ହବ, ସେ ଗାଇଡଲାଇନ ମଧ୍ୟ ଗୋଟେ ତିଆରି ହେବା ଦରକାର। ଏବଂ ଯେହେତୁ ପାର୍ଲାମେଣ୍ଟରେ କଥା ଉଠିଛି, ଉଭୟ ଗୃହ ତାକୁ ସେଇ ନିଷ୍ପତ୍ତି ନେଇଛନ୍ତି, ତେଣୁ ସୁପ୍ରିମକୋର୍ଟର ଯୋଉ ହାଇକୋର୍ଟ ଜଷ୍ଟିସକୁ ନେଇକି ଏବଂ ଯାହା କହୁଥିଲେ ଜଣେ ଅଭିଜ୍ଞ ଯୋଉ ହବ, ଏ ପୁରା ବିଷୟ ତଦନ୍ତ ହବ ଏବଂ ତାପରେ ଯୋଉ ଡ୍ରାଫ୍ଟ ଆସିବ ପୁଣି ଆପଣଙ୍କ ପାର୍ଲିଆମେଣ୍ଟକୁ, ସେଇ ଦିଗରେ ବିଚାର ଆଲୋଚନା ହବ ଏବଂ ସମସ୍ତ ମେମ୍ବର ମାନଙ୍କୁ ସଭ୍ୟ ଦିଆଯିବ, ଏମପି ମାନଙ୍କୁ। ଏବଂ ତାପରେ ଯଦି କିଛି ସେଠି କିଛି ଯଦି କିଛି ଚାହୁଁଥିବେ, ଆମେଣ୍ଡମେଣ୍ଟ କରିବାକୁ ଚାହୁଁଥିବେ ବା କିଛି ଆଡ୍ କରିବାକୁ ଚାହୁଁଥିବେ ବା ଯଦି କିଛି ଯୋଗ କରିବାକୁ ଚାହୁଁଥିବେ ଯେ ଏଇଟା ଟିକେ ରହିବା ଦରକାର, ସେଟା ଦେଖ। ତାପରେ ମୁଁ ଭାବୁଛି ବୋଧେ ଇଏ ଗୋଟିଏ ପବ୍ଲିକ ଡୋମେନକୁ ବୋଧେ ଡିମାଣ୍ଡ ଧରାଯିବ ଯେ ସେମାନେ ଦେଖିବେ ଯେ ପବ୍ଲିକ ଯଦି କିଛି କହିପାରନ୍ତି ଏ ଭିତରେ ବା ସେମାନଙ୍କ କିଛି ଯଦି ସଜେସନ ଥାଏ, ମତାମତ ଥାଏ ବା ଯେପରି ଭାବରେ ସେମାନେ ଯଦି କୋଉଠି ଦୁର୍ନୀତି ଦେଖିଥିବେ ତାକୁ ମଧ୍ୟ କହିପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ ହବ ଏବଂ ନିଶ୍ଚିତ ଭାବେ ଏଇ ରିପୋର୍ଟଟି ଗୋଟେ ଯଦିଓ ଏଥିରେ ଆମେ ଆଶା କରିବା ନିଶ୍ଚିତ ଭାବେ ତ ଜଷ୍ଟିସ ବର୍ମାଙ୍କ ପ୍ରତି କିଛି ହବ, କିନ୍ତୁ ଯୋଉମାନେ ଦୁର୍ନୀତି କରିଛନ୍ତି ବା ଦୁର୍ନୀତି ଅଭିଯୋଗ ଅଛନ୍ତି, ସେ ନିମ୍ନ ଅଦାଲତ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏ ସମସ୍ତଙ୍କ କଥା ମଧ୍ୟ ସେମାନଙ୍କୁ ଇମ୍ପିଚମେଣ୍ଟ କରାଯିବ ତ ଖାଲି ନୁହଁ, ସେମାନଙ୍କୁ ଦରକାର ପଡ଼ିଲେ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ସେ ପରିସରଭୁକ୍ତ ମଧ୍ୟ କରାଯିବ। କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଷ୍ଟିସ ବର୍ମାଙ୍କୁ ହଟାଇବାର ଯେଉଁ ପ୍ରସ୍ତାବ ପାରିତ ହୋଇଛି, ସେଥିପାଇଁ କମିଟି ମଧ୍ୟ ଗଠନ କରାଯାଇଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।